ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟାକୁ ନେଇ ଯେଉଁ ଅପଡେଟ୍ ଖବର ଆସୁଛି, ଏହା ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବା ଅତିକ୍ରମ କରିପାରେ। ତେବେ ଆପଣଙ୍କ ପାଖରେ ଆଉ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ ଲିପି, ଯେହେତୁ ଲଘୁଚାପଟି ଅବପାତର ରୂପ ନେଇ ସାରିଛି, ଆଉ 24 ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇଯିବ ଓ ବର୍ତ୍ତମାନ ବାତ୍ୟାଟି କେଉଁଠି ଅତିକ୍ରମ କରିବ, ସ୍ଥଳଭାଗ ଛୁଇଁକି ଯିବ, ସେ ନେଇ ଆକଳନ କରିସାରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ବାତ୍ୟା। ବର୍ତ୍ତମାନ ବାତ୍ୟାର ଦୂରତା କଥା ଯଦି କହିବା, ତାହେଲେ ସବୁଠାରୁ ନିକଟତର ଓଡ଼ିଶାର ପାରାଦୀପ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 590 କିଲୋମିଟର ଦୂରତାରେ ବର୍ତ୍ତମାନ ଏହା ମାଡି ଆସୁଛି। ଏହା ସହ ପୋର୍ଟ ବ୍ଲେୟାର ଠାରୁ 560 କିଲୋମିଟର ଦୂରରେ ଅଛି, ବାଲେଶ୍ୱର ଠାରୁ 690 କିଲୋମିଟର ଓ ଦୀଘା ଠାରୁ 670 କିଲୋମିଟର। ତେଣୁ ବର୍ତ୍ତମାନ ଯାହା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପାଣିପାଗ ବିଭାଗର କି ବାତ୍ୟାଟି ପାରାଦୀପ ଓ ସାଗର ଦ୍ୱୀପ ଉପକୂଳ ଦେଇ ଅତିକ୍ରମ କରିବ ଓ ଏହା ସହ ପବନର ବେଗ କଥା ଯଦି ଆମେ କହିବା, ତାହେଲେ 26ରେ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିବ 155ରୁ 165 ଘଣ୍ଟା ପ୍ରତି। ଏହା ସହ ଯୋଉ ଝଟକା ପବନ, ଗଷ୍ଟିଂ ୱିଣ୍ଡ, ତାହା ଥିବ 185। ତେଣୁ ବର୍ତ୍ତମାନ ସମୟରେ ପବନର ବେଗ କେତେ ରହିବ ଆଉ କେଉଁଠି ସ୍ଥଳଭାଗ ଦେଇ ଅତିକ୍ରମ କରିବ, ସେ ନେଇ ସ୍ପଷ୍ଟତା ଆସିଯାଇଛି। ଆପଣ ଜାଣିଥିବେ କି ଲଘୁଚାପ ହେଲା ପରେ ଅବପାତର ରୂପ ନେଇ ସାରିଛି। ବହୁତ ଜଲ୍ଦି ଏହା ଇଣ୍ଟେନ୍ସିଫାଏ ହଉଛି, ଘନୀଭୂତ ବହୁତ ଜଲ୍ଦି ହଉଛି, ଅଧିକ ସମୟ ନେଉନାହିଁ ଓ ଆସନ୍ତା କାଲି ଆମେ ଦେଖିବା କି ଆହୁରି ଧୀରେ ଧୀରେ ପ୍ରଭାବ ପଡିବା ଆରମ୍ଭ ହେଇଯିବ। ଯେଉଁ 10ଟି ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, ଯେଉଁ ଉପକୂଳବର୍ତ୍ତୀ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର 10ଟି ଜିଲ୍ଲା ଫୋକସରେ ଥିଲା, ସେଇଠି ବର୍ଷା ପବନ ଅଧିକ ହେବାର ସମ୍ଭାବନା ଅଛି। ପୂର୍ବରୁ ଆମେ କହୁଥିଲେ କି ବାଲେଶ୍ୱର, ଭଦ୍ରକର ଅତି ନିକଟତର ହେଇ ବାତ୍ୟାଟା ଅତିକ୍ରମ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିଯାଇଛି କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିବ ବାତ୍ୟାଟି। ଓ ଯାହା ଲାଟେଷ୍ଟ ଅପଡେଟ ଆସିଛି ପାଣିପାଗ ବିଭାଗ ତରଫରୁ କି ଆମକୁ 26 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 26 ତାରିଖ ଦିନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଏହା ପାରାଦୀପ ଓ ସାଗର ଦ୍ୱୀପ ଦେଇ ଅତିକ୍ରମ କରିବ ବାତ୍ୟାଟି। ସେତେବେଳେ ପବନ ବେଗ ପାଖାପାଖି 155ରୁ 165 ଥିବ ଘଣ୍ଟା ପ୍ରତି। ଏହା ସହ ଗଷ୍ଟିଂ ୱିଣ୍ଡ ଥିବ 185। ତେଣୁ ପବନର ବେଗ ଓ ବର୍ଷା ଏହା ସହ ମଧ୍ୟ ଅଧିକ ରହିବ। ବର୍ଷା ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ସନ୍ଧ୍ୟା ବେଳକୁ ହୁଏତ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସି ଆସିଯିବ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଆସୁଛି, ତାର ପାଥ ରହିଛି ଉତ୍ତର ଉତ୍ତର ପଶ୍ଚିମ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ 26 ତାରିଖ ପର୍ଯ୍ୟନ୍ତ, କାରଣ 26 ତାରିଖ ଯାହା କୁହାଯାଉଛି କି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ମଧ୍ୟରେ, ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ 26 ତାରିଖ ସନ୍ଧ୍ୟାରେ ହିଁ ଭେରି ସାଇକ୍ଲୋନିକ ଷ୍ଟର୍ମ ରୂପରେ ବାତ୍ୟାଟି ସ୍ଥଳଭାଗ ଦେଇ ଅତିକ୍ରମ କରିବ। ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ଓ ଜୁଆରିଆ ରହିବ। ତେଣୁ ସବୁ ପ୍ରକାର ସତର୍କ ସୂଚନା ଦିଆଯାଇଛି ଓ ରାଜ୍ୟ ସରକାର ମଧ୍ୟ ଏ ନେଇ ପ୍ରସ୍ତୁତ ଅଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡେ 26 ତାରିଖ ସନ୍ଧ୍ୟା ବେଳକୁ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବେଳେ ବାତ୍ୟାଟି ସ୍ଥଳଭାଗ ଦେଇ ଅତିକ୍ରମ କରିବ। ତେଣୁ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ବାତ୍ୟାଟି ଅତିକ୍ରମ କରିବ। ଲିପି।
ତେବେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ପାରାଦୀପ ଏବଂ ସାଗରଦ୍ୱୀପ ଉପକୂଳ ଦେଇ ବାତ୍ୟାଟି ଅତିକ୍ରମ କରିବ, ତେବେ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ସେହି ସମୟରେ ଏହାର ପ୍ରଭାବ ଅଧିକ ରହିବ, କିନ୍ତୁ କେତେ କିଲୋମିଟର, କେତେ ନିକଟତର ହେବ ଏହା, କେତେ ଦୂରତା ରକ୍ଷା କରି ଏହା ଅତିକ୍ରମ କରିବ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯାହା ଜଣାପଡୁଛି ଏହାର ପ୍ରଭାବ ବିଶେଷ କରି ଯେହେତୁ ପାରାଦୀପର ଅତି, ଆମେ ଯଦି ବର୍ତ୍ତମାନର ଦୂରତା ଦେଖିବା ଲିପି, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କି ପାରାଦୀପ ଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 590 କିଲୋମିଟର ଦୂରତାରେ ବର୍ତ୍ତମାନ ଅଛି ଆଉ ଏହା ଘନୀଭୂତ ହଉଛି, ଶକ୍ତିଶାଳୀ ହେଉଛି। ତେଣୁ ଆମେ କହିବା କି ପାରାଦୀପ ଓ ତା ପାଖଆଖ ଅଞ୍ଚଳରେ ଅଧିକ ପ୍ରଭାବ ଏହାର ରହିପାରେ ଓ କେତେ ଆମେ କହିପାରିବା କି ସେଇଠି ସ୍ଥଳଭାଗ ଦେଇକି ଅତିକ୍ରମ କରିବ। ତେଣୁ ତାର ଘନୀଭୂତ ହେଇକି ସେ କେତେ ଶକ୍ତିଶାଳୀ ହବ, ପବନ ବେଗରୁ ଏ ଅନୁମାନ କରାଯାଇ ପାରିବ କି 155 165 କୁହାଯାଉଛି ଘଣ୍ଟା ପ୍ରତି। ତେଣୁ ଏଇ ପବନର ବେଗ ଥିଲାବେଳେ ଆମେ ଦେଖିଛେ ପୂର୍ବ ବାତ୍ୟା ଗୁଡିକରେ କି ବଡ ବଡ ଗଛ ଉପୁଡି ଯାଇପାରେ ଓ ଯୋଉ ଲୋ ଲାଇନ ଏରିଆ ଲୋକମାନେ ଅଛନ୍ତି, ସେମାନଙ୍କ ଘର ଦ୍ୱାର ମଧ୍ୟ ଛାରଖାର ହେଇଯାଇଛି। ତେଣୁ ସେଠି ମଧ୍ୟ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି ଲୋକମାନଙ୍କୁ। ତ ପବନର ବେଗ 155ରୁ 165 ରହିବ ଯେତେବେଳେ ପାରାଦୀପ ସାଗର ଦ୍ୱୀପ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟାଟି। ତେଣୁ ଲ୍ୟାଣ୍ଡଫଲ ବେଳେ ପବନ ବେଗ 155ରୁ 165 ରହିବ, ଗଷ୍ଟିଂ ୱିଣ୍ଡ 185 ରହିବ।
ତେଣୁ ଓଡ଼ିଶା ନିହାତି ଭାବେ ସେଇ ସ୍ଥାନ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଏତେ ପବନ ବେଗ ରହିଲେ ଓ ବର୍ଷା ମଧ୍ୟ ସେଇ ଅନୁପାତରେ ଆରମ୍ଭ ହୋଇଯିବ। ଆମକୁ 26 ତାରିଖ ସନ୍ଧ୍ୟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେତିକି ବେଳେ ହିଁ ବାତ୍ୟାଟି ଓଡ଼ିଶାର ପାରାଦୀପ ଓ ସାଗର ଦ୍ୱୀପ ଦେଇ ସ୍ଥଳଭାଗ ଦେଇ ଅତିକ୍ରମ କରୁଥିବ। ଏହା ସହ 26 ତାରିଖ ସନ୍ଧ୍ୟା ତୀବ୍ର ସାମୁଦ୍ରିକ ଝଡ଼ ରୂପରେ ଥିବ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିବ। ତେଣୁ ପୂର୍ବରୁ ଯାହା କୁହାଯାଉଥିଲା କି ପଶ୍ଚିମବଙ୍ଗ, ଓଡ଼ିଶା ଉପରେ ହିଁ ଏହାର ପ୍ରଭାବ ରହିବ, ବିଶେଷ କରି ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା। ତେଣୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାରାଦୀପ ଆଉ ସାଗର ଦ୍ୱୀପ ମଧ୍ୟ ସ୍ଥଳଭାଗ ଦେଇ ଅତିକ୍ରମ କରି କୁହାଯାଉଛି। ତେଣୁ ସେଇ ପାଖାପାଖି ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଅଧିକ ରହିପାରେ, କ୍ଷୟକ୍ଷତି ମଧ୍ୟ ହେଇପାରେ। ଏନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଦେଖାଯାଉ, ଆଉ କିଛି ଘଣ୍ଟା ପରେ ଆହୁରି ସ୍ପଷ୍ଟତା ଆସିଯିବ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ସମୟରେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ଆକଳନ କହୁଛି କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ତୀବ୍ର ସାମୁଦ୍ରିକ ଝଡ଼ ରୂପରେ ଥିବ ଓ ବାତ୍ୟାରେ ପବନର ବେଗ 155ରୁ 165 ଥିବ।
ତେବେ ମୌସୁମୀ, ଆଉ ଗୋଟିଏ କଥା କୁହାଯାଇ ପାରିବ କି ଏହା ଅମ୍ଫାନ ଠାରୁ ଅଧିକ ପ୍ରଭାବ ଦେଖାଇବ?
ବିଲକୁଲ ନୁହଁ। ଅମ୍ଫାନ ଆପଣ ଦେଖନ୍ତୁ, ଅମ୍ଫାନ ଏକ ସୁପର ସାଇକ୍ଲୋନ ପରି ଥିଲା। ଅମ୍ଫାନ ଭଳି ଏଇ ବାତ୍ୟା ୟାସର ପ୍ରଭାବ ରହିବନି, କାରଣ ଅମ୍ଫାନରେ ପବନ ବେଗ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମାଡି ଆସୁଛି ବାତ୍ୟା, ସେଥିରେ ପବନ ବେଗ 155ରୁ 165 ରହିବ। ଉତ୍ତର ଓଡ଼ିଶା ଫୋକସରେ ଅଛି, ଉତ୍ତର ଓଡ଼ିଶାରେ ହିଁ ଏହାର ପ୍ରଭାବ ଅଧିକ ରହିବ। ବାତ୍ୟାର ଗତିପଥ ବି ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯାହା କୁହାଯାଉଛି କି ପାରାଦୀପ ଓ ଏହା ସହ ସାଗର ଦ୍ୱୀପ ସ୍ଥଳଭାଗ ଦେଇ ଅତିକ୍ରମ କରିବ ବାତ୍ୟାଟି। ତେଣୁ ଏହାର ଆମେ ପୂର୍ବରୁ ଯେଉଁଭଳି ଭାବେ ତାର ପାଥ ଆମେ କହୁଥିଲେ ବାତ୍ୟାର କି ଏହା ନର୍ଥ ନର୍ଥ ୱେଷ୍ଟ ଦେଇ ଗତି କରୁଛି, ତେଣୁ ନର୍ଥ ନର୍ଥ ୱେଷ୍ଟ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ବାତ୍ୟା ତାର ପାଥ ରହିଛି, ତେଣୁ ଉତ୍ତର ଓଡ଼ିଶା ଆମ ଫୋକସରେ। ଉତ୍ତର ଓଡ଼ିଶାର ଥିବା ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ଅଧିକ ରହିବ, କ୍ଷୟକ୍ଷତି ହେବାର ଅଧିକ ସମ୍ଭାବନା। ଅମ୍ଫାନ ଭଳି ହବନି, କାରଣ ଅମ୍ଫାନରେ ଅଧିକ ଘଣ୍ଟା ପ୍ରତି ପବନ ବେଗ ବହୁତ ଅଧିକ ଥିଲା ଓ ଅମ୍ଫାନ ଏକ ସୁପର ସାଇକ୍ଲୋନ ପରି ଥିଲା, କିନ୍ତୁ ଅମ୍ଫାନରେ ପଶ୍ଚିମବଙ୍ଗ ଉପରେ ଅଧିକ ପ୍ରଭାବ ପଡ଼ିଥିଲା, ଓଡ଼ିଶା ଉପରେ ସେତେଟା ପ୍ରଭାବ ନଥିଲା। ତେଣୁ ଏଇ ଯୋଉ ଆସୁଛି ବାତ୍ୟା ୟାସ୍, ନିହାତି ଭାବେ ପ୍ରଭାବ ପକେଇବ, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପକେଇବ, ବର୍ଷା ପବନ ଅଧିକ ହବ। ଏବେ ତ ସ୍ପଷ୍ଟ ମଧ୍ୟ ଆସିଗଲାଣି ପାଣିପାଗ ବିଭାଗ ତରଫରୁ କି ପାରାଦୀପ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ। ତେଣୁ ଆପଣ ଅନୁମାନ କରନ୍ତୁ, ସେଇ ଉତ୍ତର ଓଡ଼ିଶା ହିଁ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ଓ ସେଠି ହିଁ ବାତ୍ୟା ୟାସର ଗଭୀର ପ୍ରଭାବ ଦେଖିବାର ଆକଳନ କରାଯାଇଛି। ଲିପି।
ତେବେ କେଉଁ କେଉଁ ଜିଲ୍ଲା ଅଧିକ ଭିଜିବ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଛି କି ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଆପଣ ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ, ଏହା ସହ ଆପଣ ଯାଜପୁର, କେନ୍ଦ୍ରାପଡ଼ା, ଯେଉଁ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଇଠି ହିଁ ଫୋକସ ଅଛି। ଆପଣ ଜାଣିଥିବେ କି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆକଳନ କରାଯାଇଥିଲା କି ହେଭି ରେନଫଲ କୋଉଠି ରହିବ। ବିଶେଷ କରି ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏହା ସହ କଟକ, ଯାଜପୁର, କେଉଁଝର, ଏଇ ସବୁ ପାଖାପାଖି ଅଞ୍ଚଳରେ ବାତ୍ୟାର ପ୍ରଭାବ ଆମେ ଦେଖିବା ପାଇଁ ମିଳିବ। ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଆଡକୁ ଗତି ରହିଛି, ତେଣୁ ଉତ୍ତର ଓଡ଼ିଶା ହିଁ ବାତ୍ୟା ୟାସର ପ୍ରଭାବରେ ପ୍ରଭାବିତ ହେବ। ତେଣୁ ବାଲେଶ୍ୱର, ଭଦ୍ରକ ଆମେ ପୂର୍ବରୁ କହି ଆସୁଥିଲେ କି ଅଧିକ ନିକଟତର ହେଇକି ପ୍ରଭାବିତ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ପଷ୍ଟତା ଆସିଗଲାଣି, ପାଣିପାଗ ବିଭାଗ ପୂର୍ବାନୁମାନ କହିସାରିଲାଣି କି ଏହା ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ଜଗତସିଂହପୁର ଏଠି ପ୍ରଭାବ ଅଧିକ ରହିବାର ଅଛି ସମ୍ଭାବନା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ସବୁ ଜିଲ୍ଲା ଗୁଡ଼ିକରେ ହିଁ ବାତ୍ୟା ୟାସର ପ୍ରଭାବ ଅଧିକ ରହିବ, ବର୍ଷା ମଧ୍ୟ ତା ସାଙ୍ଗକୁ ଅଧିକ ରହିବ। ଏହା ସହ 26 ତାରିଖରେ ପବନ ବେଗ କେମିତି ରହିବ ଆପଣ ଏସବୁ ଅଞ୍ଚଳରେ ଦେଖିପାରିବେ, ଯାହା କୁହାଯାଉଛି କି 155ରୁ 165, ଗଷ୍ଟିଂ 185 ରହିବ ଘଣ୍ଟା ପ୍ରତି। ତେଣୁ 26ରେ ହିଁ ବାତ୍ୟା ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରଭାବ ପକାଇବ, ବର୍ଷା ହବ, ପବନ ବେଗ ମଧ୍ୟ 165ରୁ 185 ଯାଏ ଯାଇପାରେ।